ବଲିଉଡର super duper hit film Kuch Kuch Hota ହେକୁ 25 ବର୍ଷ ପୂରା ହୋଇଛି। ହେଲେ ଆଜି ବି ଏହି ଫିଲ୍ମର ଲୋକପ୍ରିୟତା କମିନି। ଏ ଫିଲ୍ମ ଏବଂ ଏହାର ଗୀତକୁ ଦର୍ଶକ ଏବେ ବି ପସନ୍ଦ କରନ୍ତି। ଏ ଫିଲ୍ମରେ ଶାହରୁଖ ଖାନ, କାଜଲ ଏବଂ ରାନୀ ମୁଖାର୍ଜୀ ଲିଡ୍ ରୋଲ୍ରେ ଥିଲେ। ସେମାନଙ୍କ ସହିତ ଏହି ଫିଲ୍ମକୁ ଆହୁରି ହିଟ୍ କରାଇଥିଲେ ଦୁଇ କୁନି କଳାକାର। କମେଡି ଏବଂ ସୁନ୍ଦର ଡାଇଲଗ୍ ପରିବେଷଣ କରି ସେମାନେ ଜିତିଥିଲେ ଦର୍ଶକଙ୍କ ହୃଦୟ। 1998 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ମୁଖ୍ୟ ଆକର୍ଷଣ ଥିଲା ଅଞ୍ଜଳି ଏବଂ ସାଇଲେଣ୍ଟ ସର୍ଦ୍ଦାର ଚରିତ୍ର। ଅଞ୍ଜଳି ଚରିତ୍ରରେ ଅଭିନୟ କରିଥିଲେ ସନା ସଇଦ ଏବଂ ସର୍ଦ୍ଦାର ଚରିତ୍ରରେ ଅଭିନୟ କରିଥିଲେ ପରଜାନ ଦସ୍ତୁର। ଉଭୟଙ୍କ ନିଖୁଣ ଅଭିନୟ ଦର୍ଶକଙ୍କର ମନ କିଣିଥିଲା। ତେବେ ଚଳଚ୍ଚିତ୍ର କୁଚ୍ କୁଚ୍ ହୋତା ହେର 25 ବର୍ଷ ପୂରଣ ଅବସରରେ ଗତକାଲି ମୁମ୍ବାଇରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସ୍କ୍ରିନିଂ। ଏକାଠି ହୋଇଥିଲେ ଫିଲ୍ମର ନିର୍ଦ୍ଦେଶକ କରଣ ଜୋହର, ଶାହରୁଖ ଖାନ ଏବଂ ଅଭିନେତ୍ରୀ ରାନୀ ମୁଖାର୍ଜୀଙ୍କ ସମେତ ଅନ୍ୟାନ୍ୟ କଳାକାରମାନେ। କିନ୍ତୁ ସଭିଙ୍କ ଭିଡ଼ରେ ନଜର ଆସିନଥିଲେ କାଜଲ ଏବଂ ସଲମାନ। କାଲି ମୁମ୍ବାଇର ସ୍ପେଶାଲ ସ୍କ୍ରିନିଂରେ ସବୁ ତାରକା ଚମକିଥିଲେ, କିନ୍ତୁ ଦର୍ଶକଙ୍କ ଆଖି ଖୋଜୁଥିଲା ଅଞ୍ଜଳିଙ୍କୁ। ଆଉ ନିଜକୁ ସମ୍ଭାଳି ନ ପାରି ଅନେକ ଦର୍ଶକ ଏକା ସାଙ୍ଗରେ ଅଞ୍ଜଳି କେଉଁଠି ବୋଲି ପ୍ରଶ୍ନ ପଚାରିଥିଲେ। ତେବେ ଏହାର ଉତ୍ତରରେ ଶାହରୁଖ କହିଥିଲେ, କାଜଲ କିଛି ଆଉଟଡୋର ସୁଟିଂରେ ବ୍ୟସ୍ତ ଅଛନ୍ତି, ଏଥିପାଇଁ ସେ ଆଜି ଉପସ୍ଥିତ ହୋଇପାରିନାହାନ୍ତି, କିନ୍ତୁ ସେ ଆପଣମାନଙ୍କ ପାଇଁ କିଛି ଭଲ ପାଇବା ଏବଂ ମିଠା କଥା ବାଣ୍ଟିଛନ୍ତି। ଧର୍ମା ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଫିଲ୍ମରେ କାଜଲ, ଅଞ୍ଜଳି ଏବଂ ଶାହରୁଖ ଖାନ, ରାହୁଲ ଏବଂ ରାନୀ ମୁଖାର୍ଜୀ ଏହି ତ୍ରିକୋଣୀୟ ପ୍ରେମ କାହାଣୀରେ ଟିନା ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଛଡ଼ା ଏହି ଫିଲ୍ମରେ ଅନୁପମ ଖେର, ହିମାନୀ ଶିବପୁରୀ, ଫରିଦା ଜଲାଲ, ଅର୍ଚ୍ଚନା ପୁରନ ସିଂ ଏବଂ ସନା ସଇଦ ମଧ୍ୟ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।